ନମସ୍ତେ ଅସ୍ତୁ ଧନ୍ୱନି ବାହୁଭ୍ୟମୃତଦେ ନମଃ।
ଓଁ ନମ ଶିବାୟ। ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି, କୁସୁନପୁର, ମାର୍ଶାଘାଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାର। ଦେଖିପାରୁଛନ୍ତି ସେ ମଣିକ ଘାଟ, ଲୁଣା ନଦୀ କୂଳ ମଣିକ ଘାଟ। ରାତି 4ଟାରୁ କାଉଡ଼ି ଭାଇମାନେ ଶହ ଶହ ଲୋକ ଏଠି ଜଳ ଉଠାଇ ସେମାନେ ତାଙ୍କ ନିଜ ସ୍ଥଳୀକୁ ଯାଉଛନ୍ତି। କିଛି ଲୋକ ମନ୍ଦିରରେ ମଧ୍ୟ ପାଣି ଢାଳୁଛନ୍ତି। ଦେଖିପାରୁଛନ୍ତି ସେଇ ସ୍ଥିତି। ବର୍ତ୍ତମାନ ସୁଦ୍ଧା ସମୟ ଆସି 11ଟା ହେଲାଣି, ତଥାପି ଲୋକ ଅଛନ୍ତି, ଭିଡ଼ ଅଛନ୍ତି। କାଉଡ଼ି ଭାଇମାନେ ସେଠି ବାଲୁକା କରୁଛନ୍ତି। ବର୍ତ୍ତମାନ କାଉଡ଼ି ବୁଡ଼େଇ ବା ଶ୍ରାବଣୀ ଲିଙ୍ଗରେ ପୂଜା କରି ସେମାନେ ମନ୍ଦିର ଯିବେ ନା କ'ଣ ଅନ୍ତର୍ଯାମୀ କହୁଛୁ?
ଶ୍ରାବଣ ପ୍ରଥମ ସୋମବାର।
ପ୍ରଥମ ସୋମବାର।
ବହୁତ ଭିଡ଼ ରହିଛି।
24 ମସିହାର ପ୍ରଥମ ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର, କାଉଡ଼ିଆଙ୍କ ଭିଡ଼ ଅଛି।
ଶିବାୟ।
ଜୟ ଶିବ ଶଙ୍କର, ବଲ ବମ୍, ହର ହର ବମ୍, ଜଟିଆ ବାବା ପାର କରେଗା। ଦେଖିପାରୁଛନ୍ତି କେମିତି ସେ ଲୁଣା ନଦୀ ଫରଫର ଚିକ୍ ଚିକ୍ ଛାଡ଼ୁଛି ପାଣି।
ସୁନ୍ଦର ହେଇଛି ବହୁତ।
ଡଙ୍ଗାରେ ବୁଲିବାକୁ ଇଚ୍ଛା ହେଉଛି। ଡଙ୍ଗାରେ ଟିକେ ବୁଲି ପଡ଼ିବା ଯିବା। ଆଜି ଟିକେ ପବନ ହେଉଛି ନାଇଁ? ଦେଖିବା, ଆଉ କେବେ ଆସି ବୁଲିବା, କ'ଣ କରିବା।
ବର୍ଷା ପାଗକୁ ବହୁତ ମାନେ
ତଥାପି ଲୋକଙ୍କ ଭିଡ଼ ଅଛି ନାଇଁ?
ପ୍ରଥମ ସୋମବାର ବହୁତ ଭଲ।
ସେପଟରେ ପଟରେ ବି ବର୍ତ୍ତମାନ ବି ଲୋକ କାଉଡ଼ି ଭାଇମାନେ ବି ଜଳ ଆସିବା କରୁଛନ୍ତି। ହେଇ ବର୍ତ୍ତମାନ ବୁଲିଲେଣି, ବହୁତ ଲୋକ ଆସିଲେଣି, ଆହୁରି ଲୋକ ଆସୁଛନ୍ତି। ସେ ରାସ୍ତା ଦେଖୁନାହାନ୍ତି, ଉପର ପଟରେ କେମିତି ଲୋକ ଆଉଛନ୍ତି। ଇଏ କୋଉଠିଆ ଲୋକ? ଇଏ ବୋଧେ ତମର ସେ ବାଲିଆ ଲୋକ ଠାରୁ ନେବା ନାଇଁ?
ନାଇଁ, ସେପଟରୁ ଆସୁଛନ୍ତି, ଚଢ଼େଇଗାଁ ପଟରୁ ଆସୁଛନ୍ତି ସବୁ।
ହଁ, ଚଢ଼େଇ ଗାଁରେ ଆଉଛି, ମହାକାଳପଡ଼ା ହେଲା, ରାମନଗର ଲୋକ ଆଉଛନ୍ତି, ଏପଟରୁ ମଶାକଣି, ଯଦୁପୁର ଲୋକ ମଧ୍ୟ ଆସୁଛନ୍ତି। ଦେଖୁଛନ୍ତି ବହୁତ ଦୂର ସଂଖ୍ୟାରେ ଭକ୍ତମାନେ।
ବୋଲ ବମ୍ ଭାଇ, ବୋଲ ବମ୍।
ହର ହର ବମ୍, ବୋଲ ବମ୍, ଜଟିଆ ବାବା ପାର କରେବା।
ବୋଲ ବମ୍।
ପ୍ରଥମ ସୋମବାର ବା ଶ୍ରାବଣ ମାସର ପ୍ରଥମ ସୋମବାର ଟିକେ ଭିଡ଼ କମ୍ ହେବ ବୋଲି ସେଥିପାଇଁ ସମସ୍ତେ ଆଇଛନ୍ତି ନାଇଁ?
ଆସିଲେଣି।
ଆଗରୁ ଲୋକ ଆଇଛନ୍ତି, ଏ ବର୍ଷ କିନ୍ତୁ ଭିଡ଼ ଟିକେ ଅଛି ନାଇଁ?
ଅଧିକା ଅଛି। ପ୍ରଥମରେ କେବେ ହୁଏନି ଏତେ ଭିଡ଼।
କାହିଁ ସେ ଫାଙ୍କା ହବ ବୋଲି ଆସୁଛନ୍ତି। ମୁଁ ବୋଧେ ଅଛି। ଦେଖିପାରୁଛନ୍ତି ଏ ଶ୍ରାବଣୀ ଲିଙ୍ଗ। ଏଠି ନନା ଆମର ମନ୍ଦିରର ସିପୁ ନନା, ସେ ମଧ୍ୟ ଶ୍ରାବଣୀ ଲିଙ୍ଗରେ ପୂଜା କରୁଛନ୍ତି। ଦେଖିପାରୁଛନ୍ତି ବର୍ତ୍ତମାନ ଟିକେ ଅପରିଷ୍କାର ଥିଲା, ମୋତେ ଟିକେ ପରିଷ୍କାର କରିବାକୁ ପଡ଼ୁଛି। ବହୁତ ରାତିରୁ ଶହ ଶହ ଲୋକ କାଉଡ଼ିଆ ଭାଇମାନେ ପୂଜା କରି ଯାଇଥିଲେ। କିଛି ପଡ଼ିଯାଇଛି ଗଙ୍ଗା ଜଳ, ମହୁ, ଗୁଆ ଆଉ କିଛି ଧୂପକାଠି।
ଓମ୍ ନମଃ ଶିବାୟ।
ଶ୍ରାବଣୀ ଲିଙ୍ଗ ଅତି ସୁନ୍ଦର ଭାବରେ କରାଯାଇଛି। ଇଏ ମାର୍ଶାଘାଇ ଅଞ୍ଚଳର ଦେଖିପାରୁଛନ୍ତି ଲୁଣା ବ୍ରିଜ ମଣିକ ଘାଟରେ ଏ ଚିତ୍ର। ଆପଣମାନେ ଆସନ୍ତୁ, ସୁନ୍ଦର ଭାବରେ ହଁ ପାହାଚ ପାହାଚ ହେଇଛି, ବଢ଼ିଆ ହେଇଛି ନାଇଁ? ଏଠି ଶହ ଶହ ଲୋକ ବୁଡ଼ାନ୍ତି, ଆପଣମାନେ ଆସନ୍ତୁ, ବୁଡ଼ାନ୍ତୁ।
ମାନେ ରେଷ୍ଟ ନେବାକୁ ବହୁତ ଜାଗା
ଯାଇଛି। ବର ଗଛ ବଡ଼ ବଡ଼ ହେଇଛି। ସେ ପାଖରେ ଆମର ନିତ୍ୟା ଭାଇଙ୍କ ସୁଇଚ୍ ଷ୍ଟଲ୍ ବି ଅଛି। ଆପଣ ଚାହା ବରା ଖାଇପାରିବେ ବିନା ପିଆଜ ରସୁଣରେ। କେବଳ ବୋଲବମ୍ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଦେଖିପାରୁଛନ୍ତି ପଛରେ ଇଏ ନିତ୍ୟା ଭାଇ ଆମର ବୟସ୍କ ବ୍ୟବସାୟୀ ଅଛନ୍ତି ପାଖରେ, ବୋଲବମ୍ ଭାଇମାନଙ୍କୁ ସହଯୋଗ କରୁଛନ୍ତି।
ପାଖରେ ବି ଦୋକାନ ବି ତାଙ୍କ ସାଇଡରେ ଅଛି।
ଅଛି। ଯାହା ହଉ, ସେଇ ସୁନ୍ଦର। ଆଉ କିଛି ପିଲା ଆସିଲେଣି ପୁଣି ପହଞ୍ଚିଲେ ନାଇଁ?
କାଉଡ଼ିଆ ଭାଇମାନେ ପୁଣି ଜଳାଭିଷେକ ପାଇଁ।
ଭାଇ, ଟିକେ ସେ ମଝିକି ଯାଉନା, ପାଣି ସ୍ରୋତ ଅଧିକା, ଟିକେ କରକୁ ଆସ। ଅନ୍ତର୍ଯାମୀ ଟିକେ କହ, ଟିକେ କରକୁ ଆସନ୍ତୁ। ଆମର କମିଟି ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି ସେଠି, ସେମାନଙ୍କୁ ବିରୋଧ କରୁଛନ୍ତି, ପାଖରେ ରୁହନ୍ତୁ।
ନଈ ପାଣି ଅଧିକା
ଦେଖିପାରୁଛନ୍ତି ଶହ ଶହ ଲୋକ ସେଇ ବାଲୁକା କାର୍ଯ୍ୟରେ ବ୍ୟସ୍ତ। କିଛି ଲୋକ ବୁଡ଼େଇକିରି ପାଣି ବାଲୁକା ଚାରିପାଖ ବୁଲୁଛନ୍ତି। 7 ଥର ବୁଲିବେ ନାଇଁ? 7 ଥର ବୁଲିଲା ପରେ ଶ୍ରାବଣଲିଙ୍ଗରେ ପୂଜା କରିବେ। ଶ୍ରାବଣଲିଙ୍ଗ ସେଥିପାଇଁ ହେଇଛି ଯେ ବାଲୁକା ନ କରିପାରିବେ, ଶ୍ରାବଣଲିଙ୍ଗ ପୂଜା କରିବେ। ଇଏ ଭାଇମାନେ ଆସି ବୋଧେ ପହଞ୍ଚିବେ ନାଇଁ?
ବାଲୁକା
ଇଏ ଦୂର ବାଟ ବୋଧେ ଆସିଛନ୍ତି ନାଇଁ?
ହଁ, ଇଏ ଦୂର
ଇଏ ସୁନ୍ଦର ଭାବରେ, ଯାହା ହଉ, ବହୁତ ଖୁସି ଲାଗୁଛି। ଆମର ଯେ ସୌଭାଗ୍ୟ, ଆମେ ଆସି ପହଞ୍ଚି ନାଇଁ?
ଆଖଣ୍ଡଳମଣି ପାଖରେ ପାଣି ଢାଳିବା ଆସିଛନ୍ତି।
ଯାହା ହଉ, ଯାହା ହଉ, ଇଏ ବ୍ଲକ ବନେଇବାର ସହାୟତା ଅନ୍ତର୍ଯାମୀ, ତା ଯୋଗୁଁ ଆଜି ହେଇପାରିଛି। ଧନ୍ୟବାଦ ତାକୁ। ଇଏ ଦେଖୁଛନ୍ତି ସେ ବାଲୁକା, କିଛି ସେଇ କାଉଡ଼ି ଭାଇଙ୍କର ସେଇ ଶିବଙ୍କର ଲିଙ୍ଗ ପରିବର୍ତ୍ତନ କରି ବାଲୁକା କରି ପୂଜାର୍ଚ୍ଚନା କରିବେ। ଶିବଙ୍କୁ ଭକ୍ତ କଲେ ବା କାଉଡ଼ିଆ ନେଲେ ମନସ୍କାମନା ପୂର୍ଣ୍ଣ ହୁଏ। ଇଏ ବ୍ରତ ଗୋଟେ ମାସ କାଳ ଚାଲିବ। ଆଜି 22ଟାରୁ ଆରମ୍ଭ ହେଇଛି। କିଛି ଭକ୍ତମାନେ ସେମାନେ ସଂକ୍ରାନ୍ତିରୁ ବ୍ରତ ଧରିଛନ୍ତି। ସଂକ୍ରାନ୍ତି ଯେଉଁ ଗଲା, କାଲି ବି କାଉଡ଼ିଆ ବାଲା ଯାଉଥିଲେ। ଆଜି କିନ୍ତୁ କ୍ୟାଲେଣ୍ଡର ଲେଖା ହେଇଛି ଆଜି ସଂକ୍ରାନ୍ତିରୁ ସଂକ୍ରାନ୍ତି ଧରିପାରିବେ, ବୋଲବମ୍ ଇଏ ପୁନେଇରୁ ପୁନେଇ ଧରିପାରିବେ। ବିନା ପିଆଜ ରସୁଣ ଖାଇବେନି, ଆଇଁଷ ଖାଇବେନି। ଅତି ନିଷ୍ଠା, ବହୁତ ନିଷ୍ଠା ଧର୍ମ ଅଛି। ସେଥିପାଇଁ ନିଷ୍ଠା ତ ଧରିଲେ ଚାଲି ଚାଲି ଗଲେ 140 କିଲୋମିଟର ଯାଉଛି, କିଏ କପିଳାସ ଯାଉଛି, କିଏ ପୁରୀ ଯାଉଛି। ବହୁତ ଲୋକ ଏ ପାଖରେ ଆଜି ଟିକେ ପାଖରେ 10 କିଲୋମିଟର 15 କିଲୋମିଟର ଯିବା ପାଇଁ ଏମାନେ ସବୁ ପାଣି ଭାର ବୁଡ଼ଉଛନ୍ତି ନାଇଁ? କିଛି ଲୋକ ବି, ବହୁତ ଲୋକ ମୁଁ ଦେଖୁଛି ମନ୍ଦିରରେ ପାଣି ଆସି ଢାଳିଲେଣି ଆସିକି ଦୂର ବାଟରୁ ଯାଇଛନ୍ତି।
ମାସ ସାରା ସପ୍ତାହ 5 ଥର ବି ଯାଉଛନ୍ତି ଶିବ ମନ୍ଦିର।
ପ୍ରତିଥର ତ ପ୍ରତି
ପ୍ରତି ସପ୍ତାହରେ ବି ଯାଉଛନ୍ତି କିଛି
ଯାଉଛନ୍ତି କିଛି ଲୋକ, କିଛି ଲୋକ ଥରେ ଯାଉଛନ୍ତି। ଦେଖିପାରୁଛନ୍ତି ସେ ସୁନ୍ଦର ପରିବେଶ, ସେଇ ପବିତ୍ରତା, ସେଇ ଶ୍ରାବଣୀ ଲିଙ୍ଗ କୁସୁନପୁର ଆଖଣ୍ଡଳମଣି ମନ୍ଦିର ମଣିକ ଘାଟରେ ସାର୍ବଲିଙ୍ଗ ସ୍ଥାପନ କରିଛନ୍ତି କମିଟି ଭାଇମାନେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମାସରେ ଥରେ ଯାଉଛନ୍ତି, ସପ୍ତାହରେ ଥରେ ବି। ଶ୍ରାବଣୀ ଲିଙ୍ଗ ଏଠି।
ମୁଖ୍ୟତଃ ଆମର ପବିତ୍ର ସାହୁ ବିଟୁଆ ବହୁତ ସହଯୋଗ କରିଛନ୍ତି ସେ ସାର୍ବଲିଙ୍ଗ ପାଇଁ। ସକାଳୁ ପୂଜା ଅର୍ଚ୍ଚନା କରି ଲୋକଙ୍କ ପାଇଁ ପରିଷ୍କାର ପରିଚ୍ଛନ୍ନ କରି ରଙ୍ଗ ବେରଙ୍ଗ କରି ଠାକୁରଙ୍କୁ ରଖିଥିଲେ। ଭକ୍ତ କାଉଡ଼ିଆ ଭାଇମାନେ ଆସିବେ, କାଉଡ଼ି ବୁଡ଼େଇକି ପୂଜା କରିଯିବେ।
ସୁନ୍ଦର
ନାଇଁ, ଦେଖିପାରୁଛନ୍ତି ସେଇ ଚିତ୍ର, ସେଇ ସିପୁନନା ମନ୍ଦିରର ପୂଜକ, ଯାହା ପାଇଁ ଏ ସାର୍ବଲିଙ୍ଗ ପୂଜା ଚାଲିଛି।
ସୁମୁଖୀ ଶ୍ରୀ ଶ୍ରାବଣୀ ଲିଙ୍ଗାୟ ନମଃ। ଓಂ ଭୂର୍ଭୁବସ୍ୱ ଶ୍ରାବଣୀଲିଙ୍ଗାୟ ନମଃ।
ସେ ସୁନ୍ଦର, ସେ ପବିତ୍ରତା, ମନରେ ଭକ୍ତି ଭାବ। ଶିବ ହେଉଛନ୍ତି କୋପେ ବରକୁ ତେପେ ବର, ତାଙ୍କୁ ଠିକ୍ ସନ୍ତୁଷ୍ଟ କଲେ ସେମାନେ ବର ଦେଇଦିଅନ୍ତି, ସେମାନଙ୍କ ଭକ୍ତି।
ପୂଜୟାମି। ଶ୍ରାବଣୀଲିଙ୍ଗାୟ ଆବାହୟାମି।
ଇଏ ଦେଖିପାରୁଛନ୍ତି ସେଇ ଆଖଣ୍ଡଳମଣି ମନ୍ଦିରର ପଛପଟର ଗେଟ୍।
ଗେଟ୍। ଯାଅ।
ସେପଟେ ଆନନ୍ଦ ବଜାର ଅଛି, ଏପଟେ ରାସ୍ତା ଅଛି ଉପରକୁ ଯିବା ପାଇଁ, ରୋଡ଼କୁ ଉଠିବା ପାଇଁ।
ଭକ୍ତ ବି ବହୁତ ଆସୁଛନ୍ତି। ନଈ ପାଖକୁ ଆସୁଛନ୍ତି ଭକ୍ତମାନେ, ତାଙ୍କ ଗୋଡ଼ ହାତ ପାଣି ନେବା ଲାଗି ଆସୁଛନ୍ତି।
ହଁ, ଝିପି ଝିପି ବର୍ଷା ହେଉଛି, ବହୁତ ମହିଳାମାନେ ଝିଅମାନେ ବି ଆସିଛନ୍ତି। ନାଇଁ, ଝିଅମାନେ ଏଇ ବର୍ତ୍ତମାନ ଗଲେ କେଇ ଜଣ ଝିଅ, ଆଗରୁ କେତେ ଝିଅ ସବୁ ଆସୁଥିଲେ ସବୁ।
ହଁ, ଏଟା ଜଳାଭିଷେକ ପାଇଁ ଆସିଛନ୍ତି।
ନାଇଁ, ମନ୍ଦିରରେ ବି ବହୁତ ଲୋକ ଅଛନ୍ତି। ଯେଉଁ ଲୋକ ଦୂର ବାଟ ନ ଯାଇପାରିବେ, ସେଇଠି ପାଖରୁ ପୂଜା କରିଦେଉଛନ୍ତି ଆଉ ପାଣି ଉଠେଇକିରି ଆଉ କ'ଣ।
ପ୍ରଥମ ସୋମବାର କେହି ବାହାରୁ ନଯାଇ ଏଠି ସୋମବାର ପ୍ରଥମ ଆସୁଛନ୍ତି।
ବହୁତ ଭଲ ହେଇଛି ଗେଟ୍ ଏଠି, ଦେଖିପାରୁଛନ୍ତି ବୃଷଭ ଦିକରେ ବହିଛନ୍ତି, ଶିବଲିଙ୍ଗ ଉପରେ ଅଛନ୍ତି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ବୋଲ ବମ
ଜୟ ଶିବ ଶଙ୍କର, ବୋଲ ବମ୍, ହର ହର ବମ୍, ଜଟିଆ ବାବା ପାର କରେଗା।
ପାର କରେଗା, ବୋଲ ବମ।
ହର ହର ବମ୍, ଜଟିଆ ବାବା ପାର କରେଗା, ଶିବ ଶଙ୍କର ଭୋଳା ଶଙ୍କର।
ମତେ ଦେଇଦିଅ। ଆସନ୍ତୁ ଦେଖିବା
ବର୍ତ୍ତମାନ ଯିବା ମନ୍ଦିର ଚାରିପାଖ କ'ଣ ହେଉଛି ବୁଲିବା, ଦେଖିବା।
ମନ୍ଦିର ଚାରି
ଏଠି ଭାଇମାନେ ବହୁତ, ମା ମାନେ ମଧ୍ୟ ବୋଲବମର ପାଣି ନଈରୁ ଉଠେଇଛନ୍ତି କି ବାହାରୁ ଆସିଛନ୍ତି, ସେମାନେ ମଧ୍ୟ ପାଣି ଢାଳିବେ।
ଶ୍ରଦ୍ଧାଳୁ ବହୁତ ଅଛନ୍ତି, ବହୁତ ବି ପଳେଇଗଲେଣି, ବହୁତ ସକାଳୁ ଆସିକି ରାତିରୁ ଆସିକି।
ବହୁତ ଭଲ ଲାଗୁଛି। ହଁ, ସୁନ୍ଦର ପରିବେଶ। ସେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଆଖଣ୍ଡଳମଣି, ବାବା ଆଖଣ୍ଡଳମଣି, ଲୁଣା ବ୍ରିଜ, ଲୁଣା ନଦୀ କୂଳ, ଯେଉଁଟା ଚିତ୍ରତୋଳା ଏବଂ ସଙ୍ଗମସ୍ଥଳୀ ସେଇଠି।
ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିରର।
ଇଏ ମନ୍ଦିର ବି ବହୁତ ଭଲ ଭାବରେ ହେଇଛି, କିନ୍ତୁ ଦୁଃଖର ବିଷୟ ରୋଡ଼ ଯାଉଛି, ସେଥିପାଇଁ ମନ୍ଦିର କିଛି ଅଂଶ ଭାଙ୍ଗି ଯାଇପାରେ। ଯାହା ହଉ, ସେ ଶିବଶଙ୍କର ପ୍ରାର୍ଥନା କରିବା।
ମନ୍ଦିର ଯାଉଛି।
ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ। ଇଏ ହେଉଛନ୍ତି ସେଇ ପାର୍ବତୀ ମା, ଏପଟେ ଅଛନ୍ତି କାର୍ତ୍ତିକେଶ୍ୱର, ସେପଟେ ଅଛନ୍ତି ଗଣେଶ ମହାପ୍ରଭୁ।
ପଳେଇଲେଣି।
ଦେଖୁଛନ୍ତି ଭକ୍ତମାନେ କେମିତି ଚାରି ପାଖରେ ବୁଲୁଛନ୍ତି।
ଚାରିଆଡ଼େ।
ବୁଢ଼ା କୋଉଠୁ ଅଷ୍ଟମ କୋଉଠୁ ଆସିବ ଆମ ମନ୍ଦିର? ଆଖଣ୍ଡଳମଣି ବୋଲବମ ସଂଘ। କେତେ ହଜାର ବର୍ଷ ଆଜି ଟିକେ ପାଣି ଢାଳିଲେଣି ନା କେତେ? ହଁ, ତଥାପି ଆଜି ଭିଡ଼ ଅଛନ୍ତି। ଆଉ
ବୋଲବମ ଯିବା ଆମେ, ମୁଁ ପ୍ରାୟ ଦେଖିପାରୁଛି ଆମର 2001 ମସିହାରୁ ଆଜି ବୋଧେ 24 ବର୍ଷ ହେଇଗଲା ଆମର ଆଖଣ୍ଡଳମଣି ବୋଲବମ ସଂଘ ଯିବା।
ଆମେ
ଆମେ ଜାଣିଥିଲୁ ମାଢୁଆଳି ମାନେ ଯାଉଥିଲେ, ମାର୍ଶାଘାଇର ମାଢୁଆଳି, ଆମେ ତ ମାର୍ଶାଘାଇ ଅଞ୍ଚଳ ଲୋକ, ମାର୍ଶାଘାଇ ମାଢୁଆଳି ଯାଉଥିଲେ।
ମାନେ ଓଡ଼ିଶାରେ ଏତେ ଯାଉନଥିବେ।
ଆମେ ଦେଖୁଛୁ ପ୍ରାୟ, ମୁଁ ଭାବନ୍ତି ଇଏ କେଉଁ ଜାତି ବୋଧେ ଯାଉଛନ୍ତି, ମାଢୁଆଳି ମାନେ ଯାଆନ୍ତି ତାକୁ ପାଣି।
ହଁ,
ଆମେ ସବୁ ସ୍ଥିର କଲୁ ନାଇଁ ଆଜି ଯିବା, କାଲି ଯିବା, ପଅରଦିନ ଯିବା। ଆମେ ବସିଥାନ୍ତୁ ଏମିତି, ଆମେ ଦେଖୁଥିଲୁ ରୋଡ଼ କରେ ବସିକିରି, ଟିକେ ବୋଲବମ ଯିବାନି? ହଁ ଯିବା, ଏ ବର୍ଷ ଯିବା, ଆର ବର୍ଷ ଯିବା, ଏମିତି।
କେତେ ଜଣ ଫାଷ୍ଟ ବାହାରିଲା?
ହଁ, ଫାଷ୍ଟ ଆମେ ଏମିତି ବସୁଥିଲୁ ଦୋକାନ ପାଖରେ ବସୁଥିଲୁ, ଚିନ୍ତା କଲୁ ଆଜି ଯିବା ବୋଲବମ ଯିବା, ଗୋଟେ ଏ ବର୍ଷ ଯିବୁ ଯିବୁ ଆଉ ଯାଇପାରିଲୁନି। ପୁଣି ଆର ବର୍ଷ ନାଇଁ ଆର ବର୍ଷ ଯିବା। ତ 2 3 ଜଣ ପିଲା, ସେ ହେଉଛନ୍ତି କୁଞ୍ଜିଆ ଦାସ, ସ୍ୱର୍ଗତ କୁଞ୍ଜିଆ ଦାସ, ସେ ମରିଗଲେଣି, ସେ ମୋର ସାଙ୍ଗ ବଡ଼ପାଳ ଦିଆର ଗ୍ରାମର। ଆଉ ଟୁକୁ ଭାଇ, ବର୍ତ୍ତମାନ ସେ ଆମର ଜ୍ୟୋତି ସୋରୁମର ପ୍ରଶାନ୍ତ ବାବୁଙ୍କ ସାନ ଭାଇ ଟୁକୁ ଭାଇ, ଆଉ ସଲିଆ ଯେ ଆର୍ଟିଷ୍ଟ ଶିବା ଆଣ୍ଡ ଶିବାନୀ ଆର୍ଟର ଯେଉଁ, ସେମାନେ ସବୁ ମାର୍ଶାଘାଇ ପିଲା ସାଙ୍ଗରେ ଯାଉଥିଲେ, ମାଧୁଆଳି ସାଙ୍ଗରେ ଯାଉଥିଲେ। ତାଙ୍କ ସହିତ ମୁଁ ଯୋଗାଯୋଗ କଲି, କେମିତି ଯିବା, ଆମେ ଯିବା, ଆମକୁ ଟିକେ ସହଯୋଗ କର, କ'ଣ ତା ନୀତି ନିୟମ ଆମକୁ ଟିକେ କୁହ। କିନ୍ତୁ ଆମକୁ ସେ ସହଯୋଗ କରିଥିଲେ।
ଭିତରେ ଯାଉଥିବ।
ଆମେ ସେଠୁ କାଉଡ଼ିଆ କାଉଡ଼ି ଡ୍ରେସ୍ ପଟା ଆଣିବାକୁ କିଣିଯିବୁ। ସତବାବୁଙ୍କ ପୁଅ।
ମାସେ ଛାଡ଼ିଦେଲ ଆମିଷ ଆଇଁଷ ନା ହଠାତ୍ ବାହାରିଲା?
ନାଇଁ, ଆମେ ତ ଚିନ୍ତା କଲୁ ଛାଡ଼ିଦେବୁ, ଆଇଁଷ ଛାଡ଼ିଦେବୁ, ଆଉ କ'ଣ ତାର ତ ନିୟମ, ଦାଢ଼ି କଟା ହେବନି, ଆଇଁଷ ଖାଇବନି।
ଦାଢ଼ି ଫାଡ଼ି ଦାଢ଼ି ଫାଡ଼ି
କିନ୍ତୁ ମାର୍ଶାଘାଇ ବଜାର ଏ ଅଞ୍ଚଳରେ ନଥିଲା ଡ୍ରେସ୍ ଦୋକାନ, କାଉଡ଼ିଆ ଯାହା ଯାହା ଜିନିଷ ଆବଶ୍ୟକ ସେ ନଥିଲା। ମୁଁ କୁଞ୍ଜିଆକୁ ଧରିକିରି ଆମେ ଗଲୁ, କାର ନେଇକିରି ଗଲୁ।
ମାର୍କେଟ
ସେଇ ଭର୍ତ୍ତଙ୍କ ପୁଅ, ମଝିଆ ପୁଅ ବୁଢ଼ା ବାବୁ, ତାଙ୍କୁ ସାଙ୍ଗରେ ନେଇକିରି ଗଲୁ। ନୂଆ ନୂଆ କାର ଆସିଥିଲା, ସେ ନୂଆ ନୂଆ ଚଲାଉଥିଲେ, ତାଙ୍କୁ ନେଇକି ଗଲୁ କେନ୍ଦ୍ରାପଡ଼ା ଜଣଙ୍କ ଘରେ, କ'ଣ ସୁକନି ବାବୁ ନା କିଏ କେଉଁ ବାବୁ, ମୋର ମନେ ପଡ଼ୁନି ଠିକ୍ ଭାବରେ ଭୁଲି, ତାଙ୍କରି ଘରେ ଚାଳ ଘର ଥିଲା ତାଙ୍କର, ତାଙ୍କରି ଘରେ ଆମେ ଯୋଗାଯୋଗ କଲୁ। କାଉଡ଼ି ଡ୍ରେସ୍ ଢାଳ ମଧ୍ୟ ମିଳିଲାଣି। ଆମେ ଯାଇକି କେନ୍ଦ୍ରାପଡ଼ା କୁମାର ସାହିର ଢାଳ ଆଣିଲୁ। ରାତି 11ଟା 12ଟାରେ ଆସି ପହଞ୍ଚିଲୁ। ସେ ବର୍ଷ ଆମର ପ୍ରଥମ ବର୍ଷ ଥିଲା, ଆରଡ଼ି ବର୍ଷ ମୋର ମନେ ପଡ଼ୁଛି।
ସେଠୁ ଆର ବର୍ଷ ଆମେ ଆରମ୍ଭ କଲୁ, କିନ୍ତୁ ନୀତି ନିୟମ ତାଙ୍କରି ପାଖରୁ ଶିଖିଲୁ। ଆମେ ଟେକରା ଜାଗାରେ ଯାଇଥିଲୁ ପଟ୍ଟାମୁଣ୍ଡେଇ, ସେଠୁ ସାଇକେଲରେ ଗ୍ୟାସ୍ ବନ୍ଧା ହେଲା, ହାଣ୍ଡି ବନ୍ଧା ହେଲା, ସବୁ ପରିବାପତ୍ର ବନ୍ଧା ହେଲା।
ହେଲା।
ଆମ ବହୁତ ସହଯୋଗ ପିଲା ସୁସା, କମା, ଟୁକୁରା, ଦୀପୁ ବହୁତ ସହଯୋଗ କଲେ।
ପ୍ରଥମ ଜଳାଭିଷେକ କୋଉଠି କଲ? ପ୍ରଥମ ଜଳାଭିଷେକ?
ସମସ୍ତେ ସେ ଆଖଣ୍ଡଳମଣି ମନ୍ଦିର ଯେଉଁ ଆରେଡ଼ି, ଭଦ୍ରକ ଜିଲ୍ଲାର, ସେଇଠି ବହୁତ ସୁନ୍ଦର ରାସ୍ତା, ବହୁତ ଭଲ ଲାଗିଲା।
ଆରେଡ଼ି। ହଁ।
ଆମେ ଭକ୍ତିମୟ ଥିଲୁ। କେଉଁଠି ରାସ୍ତାରେ ସାଇଡ଼ରେ ଅନେଇବୁନୁ, ଗୋଡ଼ ମୋଡ଼ାମୋଡ଼ି, ଏବେ ତ ସବୁ ଗୋଡ଼ ମୋଡ଼ାମୋଡ଼ି କରୁଛନ୍ତି, ମେଡ଼ିସିନ ଖାଉଛନ୍ତି। ଆମେ ସେତିକି ନଥିଲା, କିନ୍ତୁ ପ୍ରକୃତ ଭକ୍ତି ଥିଲା। ଯେଉଁ ବର୍ଷେ 2 ବର୍ଷ 3 ବର୍ଷ ଆମେ କଲୁ, ତ ପାଣି ଫାଣି ଢାଳିବାକୁ ପ୍ରକୃତ ଭକ୍ତି ଥିଲା। ସେଠୁ ଆମେ ଚାଲିପାରି, ମୋର ମନ ଅଛି, ଅଧା ବାଟ ଯାଇଛି ପତ୍ରପୁର ଯାକେ ଫେଲର ହେଇଗଲି। ସେଠି ଆମ ଗ୍ରାମର କୁସୁନପୁର ଗ୍ରାମର ସୁଶାନ୍ତ ମଉସା, ସୁଶାନ୍ତ ନାୟକ, ସେ ବୟସ୍କ ଲୋକ, ସବୁଠାରୁ ସମ୍ମାନ, ସବୁଠାରୁ ବଡ଼, ସେ ମୁରବୀ ଆମର। ଆମେ ଯାହା କହନ୍ତି ଆମେ ତାଙ୍କ କଥା ମାନୁ। ସେ ମୋତେ କାନ୍ଧେଇକି ନିଅନ୍ତି, ଏଇଠି ମୋ ହାତ ଦେଇ ଦିଅନ୍ତି, ଖାଇବା ଜାଗାରେ ବସେଇବେ, ପୁଣି ଟେକି ନେଇଯିବେ। ଆମେ ବହୁତ ପିଲା ଫେର ଥିଲୁ। ଯାହା ତା ପ୍ରତିବର୍ଷ ପରେ ଆମେ ଧୀରେ ଧୀରେ ଶିଖିଲୁ। ଯାହା ହଉ, ସେ ତ ବୋଲବମ୍ ଆଜି ଆମର ଆଖଣ୍ଡଳମଣି ବୋଲବମ୍ ସଂଘ 24 ବର୍ଷ ପହଞ୍ଚିଲାଣି। ଆମର ଏଇ ବୋଲବମ୍ ସଂଘ କେବଳ ଆମ ମନ୍ଦିର ସକାଶେ ଆମେ ଏଇଠି ବାହାରୁଛୁ। ଏବେ ବର୍ତ୍ତମାନ ପ୍ରତ୍ୟେକ ଗାଁରେ ଦେଖିବେ, ତୁମ ଗାଁରେ ବି କେତେ ବାହାରିଥିବେ।
ହଁ, ଆମ ଗାଁରେ ତ 30 40 ଯାଉଛନ୍ତି।
ହଁ, 40, ତିନିଟା ଟିମ୍, ଚାରିଟା ଟିମ୍। ଆମର ଗୋଟାଏ ଟିମ୍ ହେଇଥିଲା, ବର୍ତ୍ତମାନ ତିନିଟା ଟିମ୍।
ତିନିଟା ଚାରିଟା ବହୁତ ଟିମ୍ ଯାଉଛନ୍ତି। ହଁ, ପ୍ରତ୍ୟେକ ଆମର ଏବେ
ପଛରେ ଆଗେ ମହିଳାମାନେ ଯାଉନଥିଲେ, ଏବେ ମହିଳାମାନେ ଗଲେଣି। କିନ୍ତୁ ଠାକୁରଙ୍କ ନାମ ଯିଏ ଜପିବ, ପ୍ରକୃତ ଭକ୍ତି ଯିଏ କରିବ, ସେ 140 କ'ଣ, ସେ ଯେ 1040 କିଲୋମିଟର ବାଟ ପଳେଇବ।
ହଁ।
ଆମେ କପିଳାସ ଯାଇଛୁ, ପୁରୀ ଯାଇଛୁ, ଧବଳେଶ୍ୱର ଯାଇଛୁ, ଆରଡ଼ି ଯାଇଛୁ, କେତେ ଜାଗାରୁ ପାଣି ଆଣିକି ଯାଇଛୁ।
ଠାକୁରଙ୍କୁ ଦେଖାଯାଉନାହିଁ, ପହଡ଼ ପଡ଼ିଛି ନା କଣ? ଦେଖାଯାଉନାହିଁ, ମୁହଁଟା ଖୋଲା ହେଇନି।
କିନ୍ତୁ ଆମର ଭକ୍ତି ଥିଲା, ଶୃଙ୍ଖଳା ଥିଲା। ଆମ ପିଲାମାନେ ବଡ଼ ପିଲା ହେଲେ ବି ତାଙ୍କର ନୀତି ନିୟମ ମାନୁଥିଲେ। କେଉଁଠି ଟିକେ ଅଳିଆ କରିବେନି, କେଉଁଠି ପରିଷ୍କାର ପରିଚ୍ଛନ୍ନ ରଖିବେ। ଯାହା ହଉ, ଠାକୁରଙ୍କର ଆଶୀର୍ବାଦ ସେମିତି ଚାଲିଛି। 24 ବର୍ଷରେ ଆମର ଆଖଣ୍ଡଳମଣି ବୋଲବମ୍ ସଂଘ ପହଞ୍ଚି ଠାକୁରଙ୍କର କରୁଣା। ଇଏ ଦେଖିପାରୁଛନ୍ତି ସେ ହନୁମାନ ମନ୍ଦିର, ସେ ଆଖଣ୍ଡଳମଣି ମନ୍ଦିର ପାଖରେ ହନୁମାନ ମନ୍ଦିର ଛୋଟ ହେଇଛି।
ଶ୍ରଦ୍ଧାଳୁ ବହୁତ ବି ଅଛନ୍ତି ଆଜି।
ହଁ, ସଦାବେଳେ ଭିଡ଼ ଅଛନ୍ତି। 11ଟା ହେଲେ ବି ଆଜି ପ୍ରଥମ ସୋମବାର, ଯିଏ ବୋଲବମ୍ ନ ଯାଉଛନ୍ତି ସେମାନେ ବି ଆସି ପହଞ୍ଚୁଛନ୍ତି। ବୁଲି ବି ଯାଇଥିଲା, ଗୁନି ବି ଯାଇଥିଲା, ମନ୍ଦିର ଦର୍ଶନ କରିଥିଲେ। ତାଙ୍କର ସେ ଭକ୍ତିମୟ କରୁଣା ଦେଖିପାରୁଛନ୍ତି।
ସକାଳୁ ଦର୍ଶନ କରି ଆସିଲେ।
ରୋଡ଼ ପାଖରୁ ଏ ପାହାଚ କେମିତି 22 ପାହାଚ, ସେ ଆଖଣ୍ଡଳମଣି ମନ୍ଦିରର 22 ପାହାଚ କେମିତି ପଡ଼ିଛି, ଶ୍ରଦ୍ଧାଳୁ ଭକ୍ତମାନେ ପଡ଼ିଛନ୍ତି।
ଏପରି କୌଣସି ଜାଗାରେ ନଥିବ ଏମିତି ଦୃଶ୍ୟ।
ଇଏ ବୋଧେ ଇଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଇଏ ମନ୍ଦିର ବୋଧେ ବିରଳ, କାରଣ ଇଏ ସମସ୍ତେ ଜାଣିଛି, ଓଡ଼ିଶା ନୁହଁ ଓଡ଼ିଶା ବାହାରେ ଜାଣିଛନ୍ତି ଆଖଣ୍ଡଳମଣି ମନ୍ଦିର।
ପରିବେଶ ଥରେ ଆସିଲେ ଭକ୍ତି ହବ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ସେଇ ଲୁଣା ବ୍ରିଜ୍ ପାଖରେ ସୁନ୍ଦର ମନ୍ଦିରଟି, ବଡ଼ ମନ୍ଦିରଟି, ଭଲ ଲାଗୁଛି। ପାଖରେ ଯେହେତୁ ଅଛି ଲୁଣା ନଦୀଟି ଅଛି, ଚିତ୍ରତୋଳା ଆଉ କେଉଁ ନଦୀଟି ସଙ୍ଗମସ୍ଥଳୀ ଅଛି, ବହୁତ ଭଲ ଲାଗୁଛି, ଭକ୍ତିମୟ, କରୁଣାମୟ। ସମସ୍ତେ କହନ୍ତି, ପଣ୍ଡିତମାନେ କହନ୍ତି, ଏଇ ଜାଗାରୁ ପାଣି ଉଠେଇଲେ ମନସ୍କାମନା ପୂର୍ଣ୍ଣ ହୁଏ। ଆମେ ବହୁତ ଜାଗାରେ ଜାଣିଛୁ। ଆମେ ବି ଯେତେବେଳେ ପାଣି ଉଠେଇଲୁ, ପଚାରିଲୁ ପାଣି କେଉଁଠୁ ଉଠେଇବେ? ନାଇଁ ନାଇଁ, ଆମର ସଙ୍ଗମ ସ୍ଥଳୀ ଲୁଣା ଚିତ୍ରତୋଳା ସଙ୍ଗମ ହେଉଛି ଏଇ ଲୁଣା ବ୍ରିଜ୍ ଆଖଣ୍ଡଳମଣି ମନ୍ଦିର ପାଖରେ ଦେଖିବ, ସେଠି ଦୁଇଟା ନଦୀ ମିଶିଛି, ତ୍ରିମଣି ସଂଘ।
ତ୍ରିବେଣୀ ସଙ୍ଗମ।
ସେଇଠୁ ପାଣି ଉଠେଇଲେ ତମର ମନସ୍କାମନା ପୂର୍ଣ୍ଣ ହୁଏ, ଯାହା ଅଛି ପଣ୍ଡିତମାନେ କୁହନ୍ତି।
ହଁ। ଯା
ଯାହା ହଉ, ପ୍ରକୃତ ଆମେ ଯେତିକି କଷ୍ଟ କରୁଛୁ, ଯାଇଛୁ, ଠାକୁରଙ୍କୁ ଡାକିଛୁ, ଠାକୁର ଆମ କଥା ଶୁଣିଛନ୍ତି।
ଆଜିକି 25 ବର୍ଷ ହେଇଗଲାଣି ଆଜି।
24 ବର୍ଷ ହେଇଗଲା, 1 ମସିହାରେ ଆରମ୍ଭ ହେଇଥିଲା, 24 ବର୍ଷ ହେଇଗଲା। ମୁଁ ବହୁତ ମୋର ସାଙ୍ଗସାଥି ମାନେ ଛୋଟ ପିଲା ଯାଇଥିଲି, ସେମାନେ ମାନସିକ କରିଥିଲେ, ମାନସିକ ତ ପୂର୍ଣ୍ଣ ହେଇଛି। ବହୁତ ଲୋକ ଅଛନ୍ତି, କିଛି ଲୋକ ଗଲେଣି, କିଛି ଲୋକ ବୁଢ଼ା ହେଲେଣି, ତଥାପି ଆମ ଅନୁଷ୍ଠାନ ବଞ୍ଚିଛି। ଯାହା ହଉ, ବୋଲବମ ଇଏ ହେଉଛି ସେ ଶିବଙ୍କର ବଡ଼ ପର୍ବ କହିଲେ ଚଳେ। ସମସ୍ତେ ଓଡ଼ିଶା ନୁହଁ, ଓଡ଼ିଶା ବାହାରକୁ ଲୋକ ବି ଯାଉଛନ୍ତି। ସବୁ ଜାତି ଭାଇ ଭେଦ ଭାଇ ସମସ୍ତେ ଏକ ହେଇ ସେ ଶିବଙ୍କୁ ଡାକୁଛନ୍ତି। କେଉଁଠି ପାହାଡ଼ ପର୍ବତ ଭଲ ମନ୍ଦ, କେଉଁଠି ଘଡ଼ଘଡ଼ି ସାପ ବେଙ୍ଗ କିଛି ମାନୁନଥିବେ। ପ୍ରକୃତ ଭକ୍ତିରେ ଥିଲେ, ଭକ୍ତି ଯଦି ଡାକିବ ତମେ ଯିବ, ତମକୁ ଶିବଶଙ୍କର ଦୟା ହେବେ।
ତଥାପି ଆଜି ବି ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି।
ହଁ, ନିଶ୍ଚିନ୍ତ ଇଏ ମନ୍ଦିର ନିଆରା ମନ ଅନୁଭୂତି। ଏଠି ଖାଲି ମନ୍ଦିର ନୁହଁ, ଏଠି ଘାଟ ଅଛି, ମଣିକ ଘାଟ। ଯେମିତି ସାଡ଼େ ଅଛି ଗଡ଼ଗଡ଼ିଆ ଘାଟ, ଆମର ସେଇଭଳି ଏଠି ମଣିକ ଘାଟ ଅଛି, ବାଲି ଚଉଁରା ଅଛି, ତୁଠ ଅଛି, ସୁନ୍ଦରମୟ। ଯାହା ହଉ, ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ। ଆପଣ ଦେଖିପାରୁଛନ୍ତି।
ବହୁତ ଭକ୍ତ ଆସିଛନ୍ତି ବିଭିନ୍ନ ସ୍ଥାନରୁ।
ହଁ, ଭକ୍ତ ଆଉଛନ୍ତି, ଯାଉଛନ୍ତି। ଇଏ ବୋଧେ ଦେଖୁଛନ୍ତି ସେଇ ପୋଲ ପାଖ ଲୋକ ନାଚି ନାଚି ଯାଉଛନ୍ତି, ହସି ହସି ଯାଉଛନ୍ତି। ଇଏ ଗାଡ଼ି ପୁଣି ଏଇ ଗାଡ଼ି ଆସିଲାଣି, ପୁଣି ଇଏ ଭାଇମାନେ ବି ବୋଧେ ପାଣି ଉଠେଇବେ, କ'ଣ କରିବେ।
ହଁ।
ଗାଡ଼ି ଯାଉଛି ଆଉଛି, ଲୋକ ଯାଉଛନ୍ତି। ଛୋଟ ଛୁଆଟି, ସିଏ ବି ମନରେ ଭକ୍ତି ରଖିଛି, ମୁଁ ଠାକୁରଙ୍କୁ ଡାକିବି, ଶିବ ବାପା ମୁଁ ତୁମ ସହିତ ଯିବି, ଠାକୁରଙ୍କୁ ଡାକିବି। ଇଏ ସୁନ୍ଦର ପରିବେଶ, ସେଇ ମନରେ ଭକ୍ତି ରଖନ୍ତୁ, ଶିବଙ୍କୁ ଡାକନ୍ତୁ, ଆପଣଙ୍କର ମନୋବାଞ୍ଛା ନିଶ୍ଚିନ୍ତ ପୂର୍ଣ୍ଣ କରିବ। ଆପଣ ଏ ଭିଡ଼ିଓ ଦେଖୁଛନ୍ତି କାହ୍ନୁ ଖୁସି ବ୍ଲଗ୍ସ। ଆପଣ ଯଦି ଲାଇକ୍ ନ କରିଛନ୍ତି, ସେୟାର ନ କରିଛନ୍ତି, ସବସ୍କ୍ରାଇବ୍ ଯଦି କରନ୍ତୁ ତୁରନ୍ତ, ଆହୁରି ଭଲ ଭଲ ଭିଡ଼ିଓ ଆପଣ ଦେଖିପାରିବେ, ଆଗେ ଆପଣ ଦେଖିପାରିବେ ଆପଣଙ୍କ ଅଞ୍ଚଳରେ।
ବହୁତ ଆଉ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବେ।
ଇଏ କୁସୁନପୁର ମାର୍ଶାଘାଇ ଅଞ୍ଚଳର ଏ ବ୍ଲକ।
ବହୁତ ପର୍ବପର୍ବାଣୀ, ବହୁତ ଆଧ୍ୟାତ୍ମିକ ଆପଣ ଦେଖିପାରିବେ।
ଆପଣ ନିଶ୍ଚିନ୍ତ ଆମେ ଯେତିକି କଷ୍ଟ କରୁଛୁ, ଆପଣଙ୍କର ସ୍ନେହ ସଦା ଟିକେ ଭଲ ପାଇବା ତ ବହୁତ ମିଳୁଛି, ଦେଖୁଛି, ଆହୁରି ମିଳିବ।
ଭଲ ପାଇବା ଥାଉ।
ଯେଉଁଠି ଗଲେ ବି ଆମ ମୋତେ କହୁଛନ୍ତି, କାହ୍ନୁ ବାବୁ, ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ସେତିକି ଯଥେଷ୍ଟ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେମିତି ଭଲ ପାଇବା ଦିଅନ୍ତୁ, କମେଣ୍ଟରେ ଲେଖନ୍ତୁ। ଆପଣଙ୍କର ଭଗବାନ ତୁମର ମଙ୍ଗଳ କରିବେ, ତୁମେ ସବୁବେଳେ ସୁଖରେ ରହିବ, ଶାନ୍ତିରେ ରହିବ। ସେଇ ଶିବଶଙ୍କରକୁ ଭକ୍ତି କରନ୍ତୁ। ଆପଣମାନେ ଯଦି ମହାଦେବଙ୍କ ଭକ୍ତ ହେଇଥିବେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଇଏ ଦେଖିପାରୁଛନ୍ତି, ସେଇ କାଉଡ଼ି ଭାଇମାନଙ୍କର ଡର ନାହିଁ। ବର୍ତ୍ତମାନ ବିଜୁଳି ହଁ, ଛୋଟ ପିଲା ଅଛନ୍ତି, ଝିଅମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି, ବହୁତ ବୃଦ୍ଧା ବୃଦ୍ଧି ବି ଅଛନ୍ତି।
ବହୁତ ଛୋଟ ପିଲା ବି ଅଛନ୍ତି। ହଁ।
ସେମାନଙ୍କର ବି ମନରେ ଭକ୍ତି, ମୁଁ ଠାକୁରଙ୍କୁ ଚାଲି ନ ପାରୁଛନ୍ତି, ତଥାପି କେମିତି ଆମେ ଡାକୁଛନ୍ତି, ଠାକୁରଙ୍କୁ ଡାକିବୁ, ମନରେ ଭକ୍ତି, ଶିବଙ୍କୁ ଡାକିବୁ, ଶିବ ଆମକୁ ବର ଦେବେ। ମୋ ପୁଅ କେମିତି ଭଲରେ ରହିବ, ମୋ ଝିଅ କେମିତି ଭଲରେ ରହିବ, ଆମ ପରିବେଶ କେମିତି ଭଲରେ ରହିବ। ଯାହା ହଉ, ସମସ୍ତଙ୍କୁ ସେଇ ସୁଖ ଶାନ୍ତି ମିଳୁ, ସମସ୍ତଙ୍କର ଆଶା ସ୍ୱପ୍ନ ପୂରଣ ହେଉ, ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଦୁଃଖ ଦୂର ହେଇଯାଉ, ଓଡ଼ିଶା ପରିବର୍ତ୍ତନ ହେଉ, ସମସ୍ତେ ଭଲରେ ରହନ୍ତୁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।